Hello friends, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋ ଜେଜେମା ମାନସିକ ରଖିଥିଲେ କି ବାପାଙ୍କର ମାନେ ପ୍ରତ୍ୟେକ ବର୍ଷ ଜନ୍ମଦିନରେ ସେ ମନ୍ଦିରରେ ଭୋଗ କରିବେ କ୍ଷୀରି, ଖିଚୁଡ଼ି ଏସବୁ। ତ ସେଥିପାଇଁ ଆମେ ଏବେ ମନ୍ଦିର ଯିବୁ। ବୋଉ ତ ପ୍ରିପେୟାର ହେଉଛି, ମୁଁ ବି ବାହାରି ସାରିଲିଣି। ଆଉ ଚାଲନ୍ତୁ ଯିବା ମନ୍ଦିର। ତ ଏଠି ବୋଉ ଦେଖିପାରୁଥିବେ, ଏଠି ସବୁ ପୁରାପୁରି କରୁଛି, ଯେଉଁଟା ବି ଆମର କାମରେ ଲାଗିବ ସେଠି। ତାପରେ ସବୁ କିଛି ରେଡ଼ି ହେଇଗଲା, ଏବେ ଆମେ ଚାଲିଲୁ। ତ ଆଗରେ ସାନମା ଆଉ ବୋଉ ଚାଲିଛନ୍ତି, ଆମେ ଏବେ ପଛରେ ଚାଲିଛୁ, ମୋ ସାନ ଭଉଣୀ ଆଉ ମୁଁ। ଆମେ ଏବେ ଛକରେ ୱେଟ୍ କରିଛୁ ଅଟୋକୁ।
ହଳଦୀ ଫଳଦୀ ସବୁ।
ତାପରେ ଆମ ଅଟୋ ବି ଆସିଗଲା, ଏବେ ଆମେ ଚାଲିଲୁ। ତାପରେ ଆମେ ଆସି ପହଞ୍ଚିଗଲୁ ଆମ ମନ୍ଦିରରେ।
ଦେଖ।
ଏଇଠି ଦେଖିପାରୁଥିବେ ଠାକୁରାଣୀକି। ତ ମନ୍ଦିର ବାହାରେ ବନା ହେଉଛି, ଦେଖିପାରୁଥିବେ ଫୁଲ ଫୁଲ ସବୁ ଅଙ୍କା ହେଇଛି, କିନ୍ତୁ କଲର୍ ଦିଆହେଇନି। ସେଇଟା ଆଗକୁ ଆହୁରି କାମ ବି ହେବ, ତ ସେଥିପାଇଁ ଏଇଟା କମ୍ପ୍ଲିଟ୍ ହେଇନି, ମନ୍ଦିର କାମ ବାଗା ଚାଲିଛି। ତାପରେ ବୋଉ ଆମର ଏଠି ଆସିକି ଚୁଲିରେ ପାଉଁଶ ବାହାର କରୁଛି, କାରଣ ଆମର ହବ ନା ପ୍ରସାଦ ତିଆରି ହେବ କ୍ଷୀରି ଖିଚୁଡ଼ି, ସେଥିପାଇଁ। ତ ସେଥିପାଇଁ ସେ ଏବେ ଲିପିବ ମାନେ ଚୁଲିଟାକୁ। ତାପରେ ଆପୁଲୁ ଦେଖୁଛି ନଡ଼ିଆ ଗଛରେ କେତେ ନଡ଼ିଆ ହେଇଛି। ତ ସରିଗଲା ଲିପି ଲିପି ଏବେ।
ହେଲା କଣ ଗୋଟିଏ ଜାଗା କଣ ଭୋଗ?
ତାପରେ ବୋଉ ଆସିକି ଟ୍ୟୁବୱେଲରୁ ପାଣି ନେଉଛି, କାରଣ ପରିବା କଟା ହେବ ଖିଚୁଡ଼ି ପାଇଁ, ସେଥିପାଇଁ।
ଆମ କକା ତ କଣ କହିବ?
ତ ଏବେ ଆମେ ଚାଲିଲୁ ନଈକି ପାଣି ଆଣିବା ପାଇଁ, କାରଣ କ୍ଷୀରି ଖିଚୁଡ଼ି ହେବ। ଟ୍ୟୁବୱେଲ୍ ପାଣିରେ କ୍ଷୀରି ଖିଚୁଡ଼ି ହୁଏ ନା, ଏବେ ନୁହେଁ, ବହୁତ ଆଗରୁ ହିଁ ମାନେ ହୁଏ ନା, କାରଣ ବୋଉ ମନା କରେ କି ମାଆଙ୍କର ଯେଉଁ ବି ଭୋଗ ହୁଏ ସେଇଟା ନଈରୁ ପାଣି ଆଣିକି ହେବ।
ଦେଖିକି ଚାଲ ରେ, ଯେ ଦେଖିକି ଆସିବୁ।
ତ ସେଥିପାଇଁ ଆମେ ନଈକି ଯାଉଛୁ ପାଣି ଆଣିବାକୁ।
ସାଙ୍ଗ ନିଜେ ଦେଖି, ନିଜେ କହୁଛି ଦେଖିକି ଆସିଲା, ନିଜେ ପଡୁଛି।
ନା, ଏଇଠି ଗୋଡ଼ଟା
ଚାଲ।
ଏପଟେ ବି ଏଇଟା ଦେଖି ଏଇଟା କଣ
ସେ ସାଂଘାତିକ ଜାଗା ଲୋ, ଏତେ ବଣ ଖଞ୍ଚ ଜଙ୍ଗଲ।
କାଟିକି ଆସିବ କି?
ଆସ୍ତେ। ଉପରେ ଆସୁଛି ନା ତଳେ ଆସୁଛି? ତ ଏବେ ଆମେ ଚାଲିଲୁ।
ହଁ, ମୁଁ କହିନି ମୋର ଆଉ ଏତେ କଥା ଲକ୍ଷ୍ୟ ନାହିଁ, ପାଣି ନଉଛି।
ନେଇକି ଆସିଲୁ। ତାପରେ ଏଇଠି ମୋ ବୋଉ ଦେଖିପାରୁଥିବେ ଚାଉଳ ବାହାର କରୁଛି କ୍ଷୀରି ପାଇଁ, ପରିବା ବି କାଟୁଛି ଖିଚୁଡ଼ି ହେବା ପାଇଁ।
ତୋର ପରିବା କାଟିବେ ତୋର। ହଁ, ଠିକ କଥା, ଧର ବାସ୍, ବଢିଆ ଆଇଡିଆ ବାପୁଲ, ପିଟନି ପିଟା।
ତାପରେ ଏଠି ଚାଉଳ ପାଛୁଡ଼ା ହେଉଛି କ୍ଷୀରି ପାଇଁ। ତାପରେ ଦେଖ ନନା ବି ଏଠି ଚୁଲି ଆଁସ ଲଗେଇଲେଣି।
ଆଉ ଚୁଲି ନଗେଇଲେ ବାଲ୍ଟି ଟିକେ ଦେଇଗଲେ ନା।
ମୁଁ ଦଉ ତମକୁ ଯାଇ।
ଆ ଦେଖି ପଡିଯିବ।
ତାପରେ ନନା ହାଣ୍ଡି ଦେଖିବା ତ ବସେଇଥିଲେ, ଏବେ କ୍ଷୀରି ହେବ।
ଠାକୁର କତିରେ କଣ ମତେ କ୍ଷୀରି ପାଇଁ ନ ଯଦି ନ ଧରିବ, ଯଦି ନ ହେଲା କ୍ଷୀରି ପାଇଁ କ୍ଷୀରି କିଛି କାଢିବ।
ନନା ତ ଆମର ରୋଷେଇ କରିବେ, ହେଲେ କିନ୍ତୁ ମୁଁ ଆଜି ଗୋଟେ ଦିନ ପାଇଁ ନନାଙ୍କର କାଟି ହେବି। ମୁଁ ଆପଣମାନଙ୍କୁ କହିବି ନନା କେଉଁଠି କ'ଣ ପକେଇଲେ, କ'ଣ କଲେ, ସେସବୁ ମୁଁ ଆପଣଙ୍କୁ କହିବି।
ମୁଁ ରଖିଲି କାଲି ପାଇଁ। ହାଣ୍ଡିରେ ଫେରିବା ଦରକାର, ଆଉ କିଛି ନା।
ହୁଁ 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 ବୋଉ, ମୁଁ ରହ।
ନନା ପାଣି ଦେଲେ, ତାପରେ ଏବେ ଗରମ ପାଣିରେ ଅମୁଲକୁ ଫେଣ୍ଟା ହେବ।
ଫଟୋ ନୁହେଁ ବୋଉ, ଭିଡିଓ।
କେମିତି ରୋଷେଇ ହଉଛି ଅମୁଲ କଲା ତମେ
ହଁ, କ୍ଷୀରିଟା କେମିତି ହଉଛି?
ତାପରେ ନନା ଆମର ଏଠି ଚାଉଳ ଧୋଇକି ଆଣିଲେ, ପକେଇବେ।
ହେଇଯିବ ଲାଗୁ।
ଆଉ ଖିଚୁଡ଼ି ଖାଉଛ?
ଠାକୁରଙ୍କ କ୍ଷୀରି ତ ଇଏ ହବ, କାଠୁଆ ହବ।
ଆର ଗୁରୁବାର ପଳେଇ ଆସ, କରି ପଳେଇ।
ମୁଁ ତ ସଂକ୍ରାନ୍ତିରେ ଆଉ ଆଣିବି ନା, ମୁଁ ଯାଇନି।
ତାପରେ ନନା ଏବେ ଚାଉଳ ପକେଇଦେଲେ।
ଖାଲି ତ ବାରିକି ଆଣି ବାରିକି ଆଣି କହିକି କେତେ କଣ କହନ୍ତିନି ଆଉ।
ମାଲୋ ମା।
ଶୁଣ ନାହାନ୍ତି। ଦେବ ତ ଇଏ ଅଳେଇଚ ଗୁଆ ଘିଅ। ଜୀବନ କଣ ମା କଣ କହିଲା? ମୁଁ ଆଣିକି ଦିଅନ୍ତିନି ମନେ କଲ ମା।
ତ ଏଇ ଯେଉଁ ଘରଟା ଦେଖିପାରୁଥିବେ, ଯେଉଁ ବନା ହେଇଛି କୁଣ୍ଡଟା, ସେଇଟା ଆମର ମାଆଙ୍କର ପ୍ରତିବର୍ଷ ପଣା ସଂକ୍ରାନ୍ତିକୁ ମହାଯଜ୍ଞ ହୁଏ। ତ ସେଇଟା କାମ ଚାଲିଥାଉ, ହେଲେ କିନ୍ତୁ ଗପଟା ନ ସରୁ, ଗପଟା କଣ୍ଟିନ୍ୟୁ ଚାଲିଥାଉ। ତାପରେ ଏଠି ବୋଉ ଆମର ନଡ଼ିଆ କରୁଛି କ୍ଷୀରି ପାଇଁ।
ପାଣି ପାଇଁ ତ ମଣିଷ ଦୁର୍ବଳ, ଆଉ କଣ କରିବ? ତଥାପି ତମର ବି ସୁଦ୍ଧା ପକେଇଲେ ବି କୋଉଠି ଲାଇନ୍ ଫାଇନ୍ ଦେଲେ।
ମତେ କଣ ଆଗରୁ କରି ଆସେ? ତତେ କରି ଆସେ?
ମତେ ବି।
ମୋ ହାତ ଗୋଡ଼ ନନା ଦିଅନ୍ତି।
ସେମିତି କରୁନା। ସିମ୍ପୁରେ ରହିଛି ନା ବାହାରେ ରହିଛି?
ନା, ସିଂପୁରରେ। ଇଏ ଆର ସବୁବେଳେ ରାଉରକେଲା। ଟା।
ମୁଁ କରୁଛି। ହଁ, ମୁଁ ପକେଇଦିଏ।
ନଡ଼ିଆ କରିବା ସରିଲା। ତାପରେ ଦେଖିପାରୁଥିବେ, ଆମ କ୍ଷୀରି ବି ହେଇସାରିଲାଣି। ଇଏ ଆମର ଗଛ ଚଢ଼ାରେ ବ୍ୟସ୍ତ ଅଛି, କୋସିସ ଜାରି ଅଛି। କ୍ଷୀରି ସରିଲା ପରେ ଏବେ ଖେଚୁଡ଼ି ହେବ, ସେଥିପାଇଁ ପରିବା କଟା ହେଇଛି, ତାକୁ ଛଣା ହେଉଛି।
ଛାନ ତୁ ଟିକେ ଗଡ଼ି ପରେ।
ମୁଁ କଣ କରିମି ସେ
ଆଁ
କରିକି ଚୋପା ଛଡେଇକି ଦେବି, ନନା କରିବେନି।
କରିବେ ନ କହିଲେ କଣ? ଆଉ ଶୁଖିଗଲାଣି, ଆଉ ତା ଦେହରେ କଣ?
ନନା ଯଦି କହନ୍ତେ ମୁଁ ଚୋପା ଛଡେଇ ଦିଅନ୍ତି। ଚାରିଟା କାକୁଡ଼ି ଦେଇଛି ନାଲି ଥର।
ଚୋପା ଛଡ଼େଇବ ତାକୁ ବହୁତ କହିବ, ତମେ ବି ଚୋପା ଛଡ଼େଇବ ଭଲ।
ତାପରେ ନନା ଆମର ପାଣି ଦେଇକି ତାପରେ ସବୁ ପରିବା ପକେଇଦେଲେ।
ଅଟୋ ଆଉ ଆସିବନି କଣ?
ତାପରେ ଲୁଣ, ହଳଦୀ ଗୁଣ୍ଡ ଏସବୁ ବି ପକେଇଦେଲେ। ତାପରେ ନନା ଆସିଲେ ଆମର ମୁଗ ପାଇଁ ଆଉ ଚାଉଳ ପାଇଁ।
ଅଳ୍ପ ଟିକେ ରଖିବ।
ଦେଖିପାରୁଥିବେ, ଚାଉଳ ଜଡ଼ୁଛନ୍ତି।
ପକେଇ ଦିଅ, ହାଣ୍ଡି କଥା ପଡ଼ି।
ନା।
ତାପରେ ଆମର ଚାଉଳ ଆଉ ମୁଗକୁ ଧୋଇଦେଲେ।
ସେଇ ବାଲ୍ଟିରେ ପୁରେଇ ଧୋଇବୁ ପୁରା, ସେ ବାଲ୍ଟିରେ ପୁରେଇ ଦିଅ।
ଯାଉଛି ରହୁଛି।
ହଁ, ହେଇ ଫେର ହେଇଗଲା।
ବୁଝିପାରୁଛ? ସେଇ ଯୋଉ ଟାବୁ ଖଡ଼ିକା ସେ ଯୋଉ ରୋଷେଇଆ ପୂଜାରୀ, ପୂଜାରୀ
ତା ଯାଇକି ମୋ ଝିଅ ସବୁ କରୁଥିଲା, ଏ ବଡ଼ ଝିଅ ସବୁ ଅଜା କତରୁ ବୁଲଦିଆ କତରୁ।
ସବୁ ଚାଉଳ ମୁଗକୁ ଭଲ ଭାବରେ ଛାଣିଦେଲେ।
କେତେବେଳେ ସେ କେତେବେଳେ ସାରନ୍ତିନି। ଯିଏ ରୋଷେଇ କାମ ତାଙ୍କୁ ସାଙ୍ଗେ ସାଙ୍ଗେ ସାରନ୍ତିନି,
ହଁ ବା, ଯିଏ ରୋଷେଇ କଥା ସେଇ ସାର୍।
ସେ ସାଙ୍ଗେ ସାଙ୍ଗେ ସାରନ୍ତିନି।
ତମର ଏତେ ଘଣ୍ଟା ଯାଉଛି ନା ଆମର ଏଇ
ମୁଁ ୱେଟ୍ କରିଛି କେତେବେଳେ ସରିବ, କାରଣ ଭୋକ ଜୋର ହେଲାଣି।
ମତେ ରୋଷେଇ କରେ ନା।
ହଁ। ହଁ,
ଯାହା ହେଉଛି ହଉ, କିନ୍ତୁ ନନାଙ୍କର ଗପ ଜମା ବି ସରୁନି।
ଏଇଟା ଫାର୍ଷ୍ଟ ଟାଇମ୍ ରନ୍ଧା ଭୋଗ କରୁଛ ନା?
ରୋଷେଇ କରେନି,
ଓହୋ।
ଠାକୁର ରୋଷେଇ ବ୍ୟସ୍ତ ଆଉ
ତାପରେ ନନା ଆମର ସବୁ ଚାଉଳ ମୁଗକୁ ପକେଇଦେଲେ।
ନନା ଆସନ୍ତି ବୋଲି ମୁଁ କଣ ଜାଣିଛି? ସିଏ ଲେଟ୍ରେ ଆସନ୍ତି ଗାଧା ପାଧା କରିକି ଆସିଲା ବେଳକୁ ଠିକ୍ ଟାଇମ୍ରେ ଗଲେ ଠାକୁର ଗାଧେଇବେ, ମୋ ଟାଙ୍କିଟା ନେଇକି ଆଇବେ।
ତଥାପି କହିନି ଟିକେ ପାଣି ପଛ ଟିକେ
ହବ ରାସ୍ତା ପାଖରେ ହବ।
ତାପରେ ଖେଚୁଡ଼ି ତ ବସିଗଲା। ସେପଟେ ଆମେ ଚାଲିଲୁ, ମାଆଙ୍କ ଘରେ ଭୋଗ ଦିଆହେବ, ସେଥିପାଇଁ କି ଫଳ ସବୁ କଟା
ପାଣି ଗୋଟେ ଆଣିନି।
ଘିଅ ଦେଲୁ ଶିଳି ପୁଅ।
ହେଉଛି।
ବାଲ୍ଟି ଶିଳିବ ଯଦି।
ତାପରେ ସବୁ ଫଳମୂଳ କଟା ହେଇସାରିଲା। ତାପରେ କ୍ଷୀରି ଖେଚୁଡ଼ି ବି ଆସିଗଲା। ମାଆଙ୍କ ପାଖରେ ଭୋଗ ଲାଗିବ ଆଉ ଆଳତି ବି ହେବ।
ତା ଭିତରେ ଅଛି କି
ଗଲୁ, ତାପରେ ଜଣାଶୁଣା ଲୋକ କିଏ ହେଇଥିଲେ ତତେ ସବୁଆଡ଼େ ବୁଲେଇକି ନେଇକି
ମୁଁ ବ୍ୟସ୍ତ ନା, ମୁଁ କାମ କରି ପଳେଇଲି।
ଯିବୁ।
ନା ଥିବ ମୋର ପଳେଇଲି ଦୁଆରେ ବସିଲି, ତାଲା ପକେଇକି ପଳେଇଲି।
ଠିକ, ତମେ କଥା ରେ।
ଏଇ ଏତିକି ବୟସରେ ପଳେଇଲି।
ହେଲା,
ହଁ, ସବୁ ଦେ। ଏ ପ୍ରଭୁ ମାଲୋ।
ମାଆଙ୍କ ପାଖରେ ବି ଭୋଗ ଲାଗିଗଲା।
ନା।
ତାପରେ ସରିଲା ସବୁ କାମ।
ନା, ଆଉ ଚାଳିଟା ମାରିଦେଲେ ଶାନ୍ତି।
ଆଳତି ଦିଅ, ଆମେ ଖାଲି ପାଇବୁ ଟିକେ। ଆଳତି ପାଇବୁ ନା?
କାମ ହେଲା।
ହଁ।
ହଁ, ନା ନା, ହେ ପ୍ରଭୁ ମାଲୋ।
ତାପରେ ଦେଖିବା ଟିକେ କ୍ଷୀରି ଖିଚୁଡ଼ି ହେଇସାରିଲାଣି ପ୍ରସାଦ। ତାପରେ ଆମେ ଏବେ ଖାଇକି ଯିବୁ ଏଇଠି, କାରଣ କୁହନ୍ତି କି ମାଆଙ୍କ ମନ୍ଦିରରେ ହିଁ ଖାଇକି ଗଲେ ଭଲ। ତ ସେଥିପାଇଁ ଆମେ ସେଇଠି ହିଁ ଖାଇବୁ।
ହେଇ ବୋଇଲା।
ଆସୁନା ରଖିଲ।
ହଁ, ମୁଁ କଣ ଏଇଠି ପାଇ ମୁଁ।
ନୀତିକର୍ମ ଠିକ।
ତାପରେ ଆମେ ପ୍ରସାଦ ପାଇକି ଆମର ଯେତିକି ଥିଲା ହାଣ୍ଡି, ବାଲ୍ଟି, କଢ଼ା, ସେସବୁ ଆମର ବୋଉ, ସାନ ବୋଉ ମିଶି ସବୁ ଧୋଇ ଦେଇକି ରଖିଦେଲେ। ତାପରେ ଏବେ ଆମେ ଘରକୁ ବି ଯିବୁ, ବହୁତ ଲେଟ୍ ହେଇଗଲାଣି।
କି ଆପଣ ସମସ୍ତଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଛି। ତ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଥିବ, ତ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।